କାହିଁକି ରାଜ୍ୟରେ କଂଗ୍ରେସର ଶୋଚନୀୟ ପରାଜୟ ଘଟିଲା? ଦ୍ୱିତୀୟରୁ ତୃତୀୟ ସ୍ଥାନକୁ ଖସି ଆସିଲା ଦଳ। ନିର୍ବାଚନରେ ଦଳର ବିପର୍ଯ୍ୟୟ ନେଇ କଂଗ୍ରେସ ଭବନରେ ପୋଷ୍ଟମର୍ଟମ। ସମୀକ୍ଷା ବୈଠକରେ ପରାଜୟର ବିଭିନ୍ନ ଦିଗକୁ ନେଇ ଆଲୋଚନା ହୋଇଛି। ପରାଜୟର କାରଣ ଖୋଜିବା ପାଇଁ 21 ଜଣିଆ କମିଟି ରାଜ୍ୟର ବିଭିନ୍ନ ଜିଲ୍ଲାକୁ ବୁଲି ତଥ୍ୟ ସଂଗ୍ରହ କରିବେ। ବରିଷ୍ଠ ନେତା ନରସିଂହ ମିଶ୍ର ଟିମ୍ର ନେତୃତ୍ୱ ନେବେ। ଦଳୀୟ ନେତା, କର୍ମୀ ଓ ଜନସାଧାରଣଙ୍କ ମତାମତ ନେବେ। ଅନୁଧ୍ୟାନ ପରେ କମିଟି ପିସିସି ଓ ଏଆଇସିସିକୁ ରିପୋର୍ଟ ଦେବ।
हमने एक फैक्ट फाइंडिंग कमेटी बनाई है जिसके 21 सदस्य हैं। वो सब सदस्य अलग अलग एक ग्रुप में हर ज़िले के अंदर जाएंगे। वहाँ के जो ग्रास रूट के ऊपर जो वर्कर है, जो बूथ के ऊपर बैठता है, उनसे विचार विमर्श करेंगे, तो अपनी रिपोर्ट पेश करेंगे कि कहाँ तो डिसिप्लिनरी एक्शन की कमी रहे है, कि डिसिप्लिन नहीं वहाँ हुआ है।
ज़रूरत है। कांग्रेस का वोट शेयर यहाँ 16.12 पे आ गया है। स्वाभाविक है कि हमको इसको बढ़ाना है। मिनिमम 30% वोट शेयर हो, ये मैंने अपने तरफ से सुझाव दिया। तो हमको सुधार करना है जो आसानी से हम सुधार कर सकते हैं। बेहतर विकल्प के रूप में हमको उपस्थित रहना है ताकि वोट विकल्प के रूप में जो दूसरे दल को मिल रहा है वो कांग्रेस।
ପିସିସି ସଭାପତି ପଦରୁ ନିରଞ୍ଜନ ପଟ୍ଟନାୟକଙ୍କ ଇସ୍ତଫା ପ୍ରସଙ୍ଗରେ ମଧ୍ୟ ବୈଠକରେ ଆଲୋଚନା କରାଯାଇଛି। ରାହୁଲ ଗାନ୍ଧୀ ଏଆଇସିସି ସଭାପତି ପଦରେ ରହିବା ନେଇ ଅନୁରୋଧ କରିବା ପାଇଁ ବୈଠକରେ ମଧ୍ୟ ନିଷ୍ପତ୍ତି ହୋଇଛି।
ରାହୁଲ ଗାନ୍ଧୀକୁ ଅନୁରୋଧ କରାହେଲା ଯେ ସେ ଇସ୍ତଫା ପ୍ରତ୍ୟାହାର କରନ୍ତୁ ଏବଂ ସେ ସଭାପତି ରୁହନ୍ତୁ।
ମାନେ ତାଙ୍କର ଅନୁଭବ କଥା କହୁଛନ୍ତି, ହାରିବାର କାରଣ ଗୁଡ଼ାକ ଉପରେ ଚର୍ଚ୍ଚା ହେଉଛି।
ଗୋଟେ ଇସ୍ତଫା ଦେଇଦେଲେ, ସଭାପତି ଇସ୍ତଫା ଦେଇଦେଲେ, ନୂଆ ସଭାପତି କ'ଣ କରିଦେବ ସେଇଟା ନାହିଁ। ଆମର ମାଇଣ୍ଡ ସେଟ୍କୁ ଆମେ ଅପୋଜିସନ ହିସାବରେ ସେଟ୍ କରିପାରୁନାହୁଁ। ଆମର ଭୂମିକା ଯୋଉଟା ହେବା କଥା ଆମେ ସେଇଟାକୁ କରିପାରୁନୁ।
ରାଜ୍ୟରେ ଦିନକୁ ଦିନ ରସାତଳଗାମୀ ହେଉଛି କଂଗ୍ରେସ। ଏବେ ନିର୍ବାଚନରେ ବିପର୍ଯ୍ୟୟ ପରେ ସଂଗଠନକୁ ପୁଣି ମଜବୁତ କରିବା ପାଇଁ ଦଳ ନୂଆ ରଣନୀତି ପ୍ରସ୍ତୁତ କରୁଛି।